ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଉଛି ବିଜ୍ଞପ୍ତି। ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ହଟୁନି ସସ୍ପେନ୍ସ। ସେପଟେ ମଇଦାନରେ ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ ଜୋରଦାର। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଚାରି କର୍ମଚାରୀଙ୍କ ମିଳିଲା ପରିଚୟ। ଜଣେ ମୃତ, ଜଣେ ଚିକିତ୍ସାଧୀନ, ଆଉ ଦୁଇ ଜଣଙ୍କର ମିଳୁନି ପତ୍ତା। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ଓ ସିଭିଲ ଡିଫେନ୍ସ ଟିମ୍ର ଛାନଭିନ୍। 5ଟି ସଚିବଙ୍କ କଟକ ଜିଲ୍ଲା ଗସ୍ତ। ଏସ୍ସିବି ମେଡିକାଲ ଓ ହସ୍ପିଟାଲର ବିକାଶ ଓ ତାଳଦଣ୍ଡା କେନାଲର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କଲେ। ଜିଲ୍ଲାପାଳ, ଆରଡିସି, ପୂର୍ତ୍ତ ଏବଂ ଶକ୍ତି ବିଭାଗର ସଚିବଙ୍କ ସହ ଆଲୋଚନା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତି। ଆଜି ବସୁଛି ଶ୍ରୀମନ୍ଦିର ପ୍ରଶାସନର ବୈଠକ। 6 ଦିନ ଧରି ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ ହେବ ବୈଠକ। ବିଭିନ୍ନ ନିଯୋଗ ଏବଂ ବରିଷ୍ଠ ସେବାୟତଙ୍କ ସହ ପର୍ଯ୍ୟାୟକ୍ରମେ ହେବ ଆଲୋଚନା। ଆଣ୍ଡାମାନ ସାଗରରେ 24 ଘଣ୍ଟା ଭିତରେ ଲଘୁଚାପର ସମ୍ଭାବନା। କାଲି ନେଇପାରେ ଅବପାତର ରୂପ। ଆନ୍ଧ୍ର, ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଗତି କରିବା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲା ଚାଟୁଆ ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଟ୍ୟାଙ୍କର ଜବତ। 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ପଞ୍ଜାବର ଦୁଇ ମାଫିଆଙ୍କୁ ଅଟକ। ଖୋର୍ଦ୍ଧାରେ ହାତୀ ମୃତ୍ୟୁ। ମଳିପଡ଼ା ଦଲକ ରାସ୍ତା ମଝିରେ ପଡ଼ିଛି ଦନ୍ତାର ମୃତଦେହ। ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗର ଛାନଭିନ୍। ସେପଟେ କଳାହାଣ୍ଡିରେ ଲାଞ୍ଜିଗଡ଼ର ଫସଲ ନଷ୍ଟ ସହ ଘରେ ଭାଙ୍ଗିଲେ ହାତୀପଲ। ଏବଂ ରାଜଧାନୀରେ ଆଜିଠୁ ସାଇକେଲଗିରି ଆରମ୍ଭ। ସାଇକେଲର ପ୍ରଚାର ଆଉ ପ୍ରସାର ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ଶିଶୁ ଭବନ ଛକରୁ ଧଉଳି ପର୍ଯ୍ୟନ୍ତ ସାଇକେଲ ରାଲି। ପ୍ରତି ଶୁକ୍ରବାର ସାଇକେଲ ଚଳାଇବା ପାଇଁ ଆହ୍ୱାନ।